ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ପଟ୍ଟନାୟକ, ସଂକେତ ଦେଲେ ବରିଷ୍ଠ ନେତା। ବିଜେପିକୁ ଭୋଟ ଦେଇ ଏବେ ଭାରି ଦୁଃଖରେ ପଶ୍ଚାତାପ କରୁଛନ୍ତି ଓଡ଼ିଶା ଲୋକେ। ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କଣ କାମ ହେଉଛି ନିଜେ ସରକାର ବି ଜାଣିନାହାନ୍ତି। ଦରଦାମ ନିୟନ୍ତ୍ରଣ ବାହାରେ, ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି, କହିଲେ ପ୍ରସନ୍ନ ଆଚାର୍ଯ୍ୟ। ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଭିତରେ ଆଉ ଜଣେ ବରିଷ୍ଠ ନେତା ବୁଲେଇ ବଙ୍କେଇ ଏମିତି ଇସାରା କରିଛନ୍ତି। ବିଜେପିକୁ ଭୋଟ ଦେଇ ଏବେ ଭାରି ଦୁଃଖରେ ପଶ୍ଚାତାପ କରୁଛନ୍ତି ଓଡ଼ିଶା ଲୋକେ। ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ହେଉଥିବା ବେଳେ ଏବେ ବିଜେଡି ମଧ୍ୟ ସମାନ କଥା କହି ବିଜେପିକୁ ଟାର୍ଗେଟ କରିଛି। ତେବେ ବିଜେପି ସରକାରରେ ସମନ୍ୱୟ ବା ତାଳମେଳ ନାହିଁ। ନା କଥାରେ ନା କାମରେ, କେଉଁଥିରେ ମଧ୍ୟ ସମନ୍ୱୟ ରହୁନି। ଏମିତିକି ସରକାର କଣ କରୁଛନ୍ତି ନିଜେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଏମିତି କଡ଼ା କଥା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ବିଜେପିକୁ ଭୋଟ ଦେଇ ଲୋକ ଭୁଲ କରିଦେଲେ ବୋଲି କହୁଛନ୍ତି। ତା ସହ ଏବେ ବିଜେପି ସରକାର ପାଇଁ ଲୋକଙ୍କ ମନରେ କ୍ରୋଧ ସହ ପଶ୍ଚାତାପ ବି ରହିଛି। ତେବେ ବିଜେପି ସରକାର ଗଠନ କରିବା ପରେ ଲୋକେ ଏବେ ଭାରି ଦୁଃଖରେ ଅଛନ୍ତି। 7 ମାସ ଭିତରେ ଲୋକେ ବିଜେପି ସରକାର ଶାସନରେ ଅତିଷ୍ଠ ହୋଇଗଲେଣି। ସବୁ କ୍ଷେତ୍ରରେ ଅବ୍ୟବସ୍ଥା ଦେଖାଦେଇଛି, ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଆଉ ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛି। ଏ କଥା ପ୍ରମାଣିତ କରିଛି ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେବେ ବିଜେଡିର ଗଣବିକ୍ଷୋଭ ସମୟରେ ଯେଉଁ ମାତ୍ରାରେ ଲୋକ ସାମିଲ ହୋଇଥିଲେ, ତାହା ଓଡ଼ିଶାର ଜନଶକ୍ତି ଓ ଜନମତର ଶକ୍ତି ଥିଲା। ସରକାରର ମିଥ୍ୟା ପ୍ରତିଶ୍ରୁତିର କ୍ରୋଧ ଏହି ସମାବେଶରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। 7 ମାସ ଭିତରେ ଲୋକେ ଏ ଶାସନରେ ଅତିଷ୍ଠ ହୋଇଗଲେଣି। ଏକଥା ପ୍ରମାଣ କରିଛି ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯାହା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏ ସରକାର ଭିତରେ କିଏ ପୂର୍ବକୁ ଟାଣୁଛି ତ କିଏ ପଶ୍ଚିମକୁ ଟାଣୁଛି, ତ କିଏ ଉତ୍ତରକୁ ତ କିଏ ଦକ୍ଷିଣକୁ ଟାଣୁଛି, ଯାହାର କୁକର୍ମ ଓଡ଼ିଶାବାସୀମାନେ ଭୋଗ କରୁଛନ୍ତି। ଲୋକଙ୍କ ଭିତରେ କ୍ରୋଧ ସହ ପଶ୍ଚାତାପ ରହିଛି। ଲୋକେ ଏବେ ବି ବିଜେପିକୁ ଭୋଟ ଦେଇ କହୁଛନ୍ତି ଭୁଲ ହୋଇଗଲା, ତେଣୁ ଆଉ ବିଜେପିକୁ ଆଗକୁ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନେଇ ବିଜେପି ଶିବିରରେ ଭାଳେଣି ପଡ଼ିଛି। Bureau report, G7 Odia.